ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
କାହା ବିଷୟରେ?
ମୋ ନିଜ ବିଷୟରେ।
ନିଜ ବିଷୟରେ, ଓକେ। ଡେଟ୍ ଅଫ୍ ବର୍ଥ କହିଲେ?
28/3/2007।
28/3/2007।
ଆଜ୍ଞା।
ନା କ'ଣ?
ଓମ୍ ପ୍ରସାଦ।
କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋ କରିୟର ବିଷୟରେ।
ଯଦି ଇଞ୍ଜିନିୟରିଂ କରିବେ ତାହେଲେ ଫେର ବ୍ୟାଙ୍କିଂ କାହିଁ ଯିବେ? ହଁ।
ମ୍ୟାମ୍, ମୁଁ ବିଟେକ୍ ଆଡମିସନ୍ ନୁହଁ, ମୁଁ ITM admission କରିବାର ଅଛି।
ଆଇଟିରେ?
ITM, BSc ITM, Bachelor in Information Technology and Management.
Okay, ଠିକ୍ ଅଛି, ଦେଖିବା। ଆପଣ କ'ଣ କହୁଛନ୍ତି କି ଗଭର୍ନମେଣ୍ଟ ଜବ୍ ପାଇଁ ଆପଣ ପ୍ରୋସିଡ୍ କରିବେ କି ନାହିଁ?
ଆଜ୍ଞା।
ମାନେ ଅଲ୍ଟିମେଟଲି ଗଭର୍ନମେଣ୍ଟ ଜବ୍ରେ ପଶିବା ପାଇଁ ଆପଣ ଏମ୍ ରଖିବେ କି ନାହିଁ?
ଆଜ୍ଞା।
ୟେସ୍, ନିହାତି ରଖିପାରିବେ। ଟେନ୍ ଅଫ୍ ୱାନ୍ସର ଏନର୍ଜି ଅଛି। ହୁଏତ ଗୋଟେ କଥା ଜାଣିଥାନ୍ତୁ, ଆପଣ କରିପାରିବେ ଇଞ୍ଜିନିୟରିଂ କରିକି ବା ଯାହା ଆପଣ ପଢ଼ିବାକୁ ଚାହୁଁଛନ୍ତି, some kind of technical knowledge ନେଇକି ଆପଣ ଯାଇପାରିବେ।
ଆଜ୍ଞା। ଆଜ୍ଞା।
ଟିକେ ହୁଏତ ଏକ୍ଜାମ୍ କ୍ରାକ୍ କରିବାରେ ଡିଲେ ହେଇପାରେ ଟିକେ।
ଆଜ୍ଞା।
ବଟ୍ ଯଦି କନସିଷ୍ଟେନ୍ସି ମେଣ୍ଟେନ୍ କରିବେ, because ten of wands, ten of ୱାନ୍ସର energy କ'ଣ କି ଗୋଟେ କାମକୁ ଆମେ ଯେତେବେଳେ ଟିକେ ଟିକେ ଷ୍ଟ୍ରଗଲ୍ ସେଥିରେ ପୁରଉ, ଦେନ୍ ଓନ୍ଲି ଟିକେ ଲଙ୍ଗର ଟେନ୍ୟୁଅର୍ ପରେ ଯେଉଁଟା ସକ୍ସେସ୍ ହୁଏ, ସେଇ ଏନର୍ଜି ଅଛି। ତେଣୁ ୟେସ୍, ଆପଣ କରିପାରିବେ।
ଆଜ୍ଞା।
ହୁଏତ ଟିକେ ପ୍ରଥମ ଗୋଟେ ଦୁଇଟା ଦେବେ, ଶିଖିବେ କେମିତି ଦିଆ ହୁଏ। ଏବେଠୁ ଲାଗିଯାଆନ୍ତୁ ନା।
ଆଜ୍ଞା ମ୍ୟାମ୍, ମୁଁ ତ ଏଇ ବର୍ଷ ଆଡମିସନ କରିବି, ITM admission କରିବି, ଆହୁରି 3 ବର୍ଷ ପରେ ଏକ୍ଜାମ ଦେବି।
ହଁ, that I understand. ମୁଁ କହୁଛି କି କେମିତି କ୍ୱିକର ମ୍ୟାଥମେଟିକ୍ସ କରାହୁଏ, ମାନେ ସେଇ ମାଇଣ୍ଡ ସେଟ୍ ନେଇକି ବର୍ତ୍ତମାନ ଆମେ ଚାଲିବା, କେମିତି କ୍ୱିକର କ୍ୟାଲକୁଲେସନ୍ସ ବଗେରା କରାହୁଏ, because ଆପଣ କମ୍ପିଟେଟିଭରେ ସେଇଆକୁ ଦେବେ ନା।
ଆଜ୍ଞା। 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 ଆଜ୍ଞା।
ହେଲା?
ମ୍ୟାମ୍, ମୁଁ କୋଉ କମ୍ପିଟେଟିଭ ଏକ୍ଜାମରେ ଫାଷ୍ଟ ମାନେ କ୍ରାକ୍ କରିବାର ଅଛି, ମାନେ ବ୍ୟାଙ୍କିଂ ନା UPSC?
ଦେଖନ୍ତୁ, ସେମିତି ବର୍ତ୍ତମାନଠୁ କହିବା ଡିଫିକଲ୍ଟ ହେଲା, this is too early, but still ଦେଖିବା।
ଆଜ୍ଞା।
ବ୍ୟାଙ୍କିଂ ଆଣ୍ଡ ବ୍ୟାଙ୍କିଂ ଠିକ୍ ଅଛି, ବଟ୍ ଅଦର ଦାନ୍ ବ୍ୟାଙ୍କିଂ, ମାନେ ଯେଉଁଟା government sector, pure government sector, ସେଥିରେ ଆପଣ ପଶିବାର ଚାନ୍ସେସ୍ ବହୁତ ହାଇ ହେଲା।
ଆଜ୍ଞା।
ବଟ୍ ହାଭିଂ ସେଡ୍ that, ବର୍ତ୍ତମାନଠୁ ଆପଣ ନିଜକୁ ମାଇଣ୍ଡ ସେଟ୍ ବନେଇକି ନିଅନ୍ତୁ, କାରଣ ପ୍ରଥମେ ନହେଲେ ଏକ୍ଜାମ୍ କ୍ରାକ୍ କରିବା ଡିଲେ ହେଲେ ଆପଣ ପୁଣି, because you have a tendency, ଆଗକୁ ଯେଉଁଟା ହୋଇପାରେ, ଦେଖା ହେଇପାରେ କି ଗୋଟେ ଥର ନହେଲା ବିରକ୍ତ ହେବା, ଚିଡ଼ିଯିବା, କାହିଁ ହେଲାନି, ହବନି କି, ସେ ଯେଉଁ ଫିୟରଟା ପନପେ ନା ହାର୍ଟ ଭିତରେ, ସେ ଟେଣ୍ଡେନ୍ସିରେ ଆପଣଙ୍କୁ ଆଗକୁ ପୈଦା ହୋଇପାରେ।
ଆଜ୍ଞା। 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 ଆଜ୍ଞା।
ତେଣୁ ଏବେଠୁ ମାଇଣ୍ଡ ସେଟ୍ ବନେଇ ନିଅନ୍ତୁ, ମୁଁ ଏବେଠୁ ହିଁ ଶିଖିବାକୁ ଷ୍ଟାର୍ଟ କରିବି କ୍ୱିକର ମ୍ୟାଥମେଟିକ୍ସ, ନିଜକୁ ଜିକେରେ ଷ୍ଟ୍ରଙ୍ଗ କରିବା, you know what, କ'ଣ କରିବାର ଅଛି, ରାଇଟ୍?
ଆଜ୍ଞା।